Hi friends, good morning, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Let's start. କ'ଣ କରିଛନ୍ତି ଆପଣମାନେ? ନିହାତି ଆପଣମାନେ ବ୍ରେକଫାଷ୍ଟ କରି ସମସ୍ତେ ଆପଣ ନିଜ ନିଜ କର୍ମ, ଯେଉଁ ଆଜିକାଲି କର୍ମବହୁଳ ଜୀବନ ଆମମାନ ସମସ୍ତଙ୍କର ହେଇଯାଇଛି, ତ ସେଥିରେ ସମସ୍ତେ ଘରୁ ବାହାରି ଯିବେନି ଅଲରେଡ଼ି। ତ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କ ଯାହା ବି ୱିଶେସ୍ ସବୁ ପୂରଣ ହେଇଯାଉ। ତ ମୋର ପିଲାମାନେ ସ୍କୁଲ ପଳେଇଗଲେଣି, ବାବୁ ବି ଅଫିସ୍ ଯାଇଛନ୍ତି। ବ୍ରେକଫାଷ୍ଟ ତ ମୋର 8ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯାଏ ସାଙ୍ଗମାନେ। ତ କାଲି ଥିଲା ସଣ୍ଡେ ଫ୍ରେଣ୍ଡ। ସଣ୍ଡେରେ କାଲି ଖୁବ୍ ବି ମଜା ହେଲା, ମସ୍ତି ହେଲା, ପିଲାମାନେ ମଧ୍ୟ ଖୁବ୍ ଏନ୍ଜୟ କଲେ। ଆଉ ମୁଁ ତ କାଲି ବହୁତ ଏକ୍ସାଇଟମେଣ୍ଟ ଥିଲି ଆଉ ଖୁସି ମଧ୍ୟ ଥିଲି, କାହିଁକିନା ଦେଖନ୍ତୁ, ଏଠି ଏକଲା ମୁଁ ରହି ରହି ମୋ ମତଲବ ମୋତେ ଯେମିତି ଲାଗେ ମୋ ଲାଇଫ୍ଟା ପୁରା ଫେଲ୍ ହେଇଗଲା, ମୋ ଲାଇଫ୍ରେ କିଛି ହିଁ ନାହିଁ, ମତଲବ ଏତେ ବୋରିଂ ଫିଲ୍ ହେଉଥିଲା, ଏତେ ସ୍ୟାଡ଼ନେସ୍ ଫିଲ୍ ହେଉଥିଲା। ଆଉ ଆଙ୍କ ସହିତ ବି ମୋର ଟିକେ ଖିଟପିଟ ଖିଟପିଟ ହେଇଯାଉଥିଲା। ତ ଯାହା ହଉ, କାଲି ସଣ୍ଡେରେ ମତଲବ ତିନି ଜଣ ମିଶି କିଛି ପ୍ଲାନ୍ କରିକି, ଗୋଟେ ଫ୍ୟାମିଲି ନୁହଁ, ତିନିଟା ଫ୍ୟାମିଲି ଆମେ ଯାଇଥିଲୁ। ଆମ ଫ୍ୟାମିଲି ଆଉ ଦୁଇଟା ଫ୍ୟାମିଲି ମିଶିକି ଆମେ ଯାଇଥିଲୁ ଗୋଟେ ଗାଡ଼ି କରି। କାଲି ଆମେ ହାଇଦ୍ରାବାଦ ସିଟି କାଲି ବୁଲିବାକୁ ଯାଇଥିଲୁ। ତ ସବୁ ତ ଏକା ଦିନକରେ ବୁଲି ହେବନି, ଯେତିକିଟା ଆମ ଦ୍ୱାରା ସମ୍ଭବ ହେଲା କାଲି ଗୋଟାଏ ଦିନ ଭିତରେ ସେତିକିଟା ଆମେ ବୁଲିକି ଆସିଲୁ। ଖୁବ୍ ମଜାମସ୍ତି ଏନ୍ଜୟ ମଧ୍ୟ ହେଲା ସାଙ୍ଗମାନେ। ତାର ବ୍ଲଗିଂ ମଧ୍ୟ ଆପଣମାନେ ନିହାତି ଭାବରେ ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you so much. ଏମିତି ଦେଖୁଥାନ୍ତୁ ଆଣ୍ଡ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେମାନେ ମଧ୍ୟ ନିହାତି ଆଗକୁ ଯିବୁ। ଆଉ ରହିଲା, ହଁ, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ିବ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବ୍ କରିବା। ଆଉ ହଁ, ଗୋଟେ ଲାଇକ୍ ଦେବାକୁ ଆଦୌ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆପଣ ଆମ ବ୍ଲଗିଂ ଯେଉଁ ଦେଖୁଛନ୍ତି, ଆପଣଙ୍କ ମନରେ କ'ଣଟା କିଛି ତ କିଛି ଗୋଟେ ଡାଉଟ୍ ଥିବ, କ'ଣ ଆମ ବ୍ଲଗିଂ କେମିତି ଆପଣଙ୍କ ମାନେ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ହଉ, ଆପଣଙ୍କ ମନ ଭିତରେ ଯାହା ବି ଅଛି ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିଲେ ଆମକୁ ମଧ୍ୟ ଖୁସି ଲାଗିବ, ଆପଣଙ୍କ ଲାଇକ୍ ଦେଖିଲେ ଆମକୁ ମଧ୍ୟ ଖୁସି ଲାଗିବ, ଆମକୁ ଏନକରେଜ୍ ଲାଗିବ କି ଆଉ ମତଲବ ଭିଡ଼ିଓ ବନେଇବା ପାଇଁ ଯାହା ହଉ ଲୋକମାନେ ଆମକୁ ଏତେଟା ଭଲ ପାଇବା ଦେଉଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଆମକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ତ ଆଜି ମୋର ରୋଷେଇ କିଛି ବି ହେଇନି, ଯାଉଛି ରୋଷେଇ କରିବି, କାହିଁକିନା କାଲି ବହୁତ ଥକାନ ହେଇଯାଇଥିଲା। କାଲି ଆସିକି ଆମେ ଘରେ ପହଞ୍ଚିଲା ବେଳକୁ ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଥିଲା। ଲେଟ୍ ମତଲବ 10ଟା ପାଖାପାଖି ହେଇଯାଇଥିଲା କାଲି ଆମେ ଆସି ପହଞ୍ଚିଲା ବେଳକୁ। କାଲି ଖୁବ୍ ଦିନ ସାରା ଖୁବ୍ ମଜାମସ୍ତି ଧମାକା ପୁରା ହେଇଗଲା, ଯାହା ବହୁତ ହି ଖୁସି ଲାଗିଲା କି ଏତେ ଦିନ ଏକଲା ରହି ରହି କାଲି ଗୋଟେ ବାହାରକୁ ଯାଇଥିଲୁ, ବୁଲାବୁଲି କଲୁ। କାହିଁକିନା ଆଙ୍କର ଯେମିତି ଜବ୍ ମାନେ ଛୁଟି ମିଳିବା ବହୁତ ହି ମୁସ୍କିଲ ହେଇଯାଏ। ସଣ୍ଡେରେ ବି ମତଲବ ଇଏ ଅଫିସ୍ ଯାଆନ୍ତି, ତ କ'ଣ କରିପାରିବା। ତ କାଲି ଯାଇନଥିଲେ ଅଫିସ୍ ମତଲବ, ତ ସେଥିପାଇଁ ଆମେ କାଲି ବୁଲିବାକୁ ଯାଇଥିଲୁ। ବୁଲିବାଲିକି ଆସିଲୁ, ବହୁତ ଥକାନ ଟାୟାର୍ଡ଼ନେସ୍ ହେଇଯାଇଛି। ପିଲାମାନେ ସ୍କୁଲ ଯାଇଛନ୍ତି। ରୋଷେଇ ମୁଁ କିଛି କରିନି, ଯାଉଛି ଏବେ ଷ୍ଟାର୍ଟ କରିବି ରୋଷେଇ। ଯାହା ହେବ ଆଜି ତ ମଣ୍ଡେ, ଆଜି ସାଧା ଉପରେ ହେବ। ହଁ, ତ ସେ କରିବା। ଆଉ ମୁଁ ଭାବିଲି ପ୍ରଥମେ ଆପଣମାନଙ୍କ ସହିତ କିଛି କଥା ହେଇଯିବି, ତାପରେ ଯାଇକି ଯାହା ଯାହା କାମ କରିବା କଥା କରିବି। ମୁଁ ଯାଉଛି ରୋଷେଇ କରେ ଫଟାଫଟ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଟାଇମ୍ ହେଇଗଲାଣି 1:30। ତ ଆମ ବାବୁ ଆଜି ଆସିବେନି, ବର୍ଷା ହେଉଛି, ସେଇଥିପାଇଁ ତାଙ୍କୁ ବି ଥଣ୍ଡା ହେଇଛି ପ୍ରବଳ। ମନା କଲା ଯେ ଆସିବିନି, ତାଙ୍କୁ ଖାଇଦିଅ। ଆଉ ମୁଁ ଆଜି ଏକଲା ଖାଇବି, ସବୁଦିନ ମିଶିକି ଖାଉଥିଲି ତ ମୋତେ ବି ଟିକେ ଭଲ ଲାଗୁନି। ତ କ'ଣ କରିବା, ମୁଁ ବି ଆଉ ଜିଦି କଲିନି। ମୁଁ କହିଲି ଆସ ନାହିଁ, ଥଣ୍ଡା ହେଇଛି, ବର୍ଷା ବି ବହୁତ ହେଉଛି, ସକାଳ 9ଟାରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, କଣ୍ଟିନ୍ୟୁସ୍ ବର୍ଷା ହେଉଛି। ତ ବିକିକି ଆସିବା ଅପେକ୍ଷା ତୁମେ ସେଇଠି ଖାଇନିଅ। ତ ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି ସେଇଟା ମୁଁ ଦେଖିବି। ବେଶୀ କିଛି ବନେଇନି, ଯାହା ବି ବନେଇଛି ଆପଣମାନଙ୍କ ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ଭାତ, ଭେଣ୍ଡି ଆଳୁ ଭଜା, ଡାଲମା, ଯେଉଁଟାକି ଓଡ଼ିଆ ଘରେ ସମସ୍ତଙ୍କ ଘରେ ପ୍ରାୟତଃ ବନିଥାଏ ଡାଲମା, ତା ସହିତ କଲରା ଚିପ୍ସ, ପାମ୍ପଡ଼ ଆଉ ଟିକେ ଲୁଣ, ତା ସହିତ ପାଣି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଖାଇବା। ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଏବେ ଆରମ୍ଭ କରିବା ଖାଇବା। ଆପଣମାନେ ଫ୍ରେଣ୍ଡସ୍ ଖାଇସାରିଲେ ନା ନାହିଁ? ନିହାତି ଭାବରେ ଖାଇସାରିବେନି, ମୋର ଟିକେ ଲେଟ୍ ହେଇଗଲା ଆଜି। କିଛି କଥା ନାହିଁ, ଖାଇନେବା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 3:30। ମୁଁ ଯାଉଛି ପିଲାମାନଙ୍କୁ ତଳକୁ ଯିବି ଆଣିବା ପାଇଁ। ଟିକେ ଶୋଇ ପଡ଼ିଥିଲି ମୁଁ, ନିଦ ବି ଲାଗିଯାଇଥିଲା। ପାଗ ବି ତ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ଯାଉ ସେମାନଙ୍କୁ ନେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଶୋଇଥିଲି, ସାଙ୍ଗେ ସାଙ୍ଗେ ଉଠିଲି କି ମାନେ ତଣ୍ଟିଟା ବସିଗଲା ଭଳିଆ ଆବାଜ ହେଉଛି। ତ ମୁଁ ଯାଉଛି ତାଙ୍କୁ ନେଇ।
ମୁଁ ଆସିକି ମୋ ଷ୍ଟପେଜ୍ ଜାଗାରେ ବସିଯାଇଛି। ବସ୍ ଆସିଲେ ମୁଁ ଯିବି, ଆଣିବି। ଏଇଠିକି ଆସିଗଲେଣି ମୋ ପିଲାମାନେ ସ୍କୁଲରୁ ଘରକୁ। ଏଇ ତ ମୋ ପୁଅ। ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଯାଇଛି। ଏ ତ ବାୟା ଭଳିଆ ହେଉଛି ତାର କୌଣସି କଥା ସେ ଶୁଣୁ ନାହିଁ। ଆଉ ବାୟା ପାଗଳଟା ହେଉଛି ଖାଲି। ଏଇ ଆଇଲା, ଏଇ ଆଇଲା, ଦେଖ, ଖାଲି ବାୟା ଭଳିଆ ହେଉଛି, ଖାଲି ପାଗଳା ଭଳିଆ। ପାଗଳା, କ'ଣ ଖବର? ସ୍କୁଲରୁ ଆସିଗଲୁ? ଆଉ ଏମିତି ବାୟା ଭଳିଆ କାହିଁ ହେଉଛି ତ? ଆଉ ଜଣେ ସେଠି ଶୋଇକି କାନ୍ଦୁଛି, କାହିଁକି ନା ମାଡ଼ ହେଇନି ତା ଉପରେ, କିଛି ହେଇନି। ସିଏ କାନ୍ଦୁଛି ଏଇଥିପାଇଁ କି ମୁଁ ତାକୁ ଗାଳି ଦେଲି। ଆଉ ଗାଳି ଦେଲି ଏଇଥିପାଇଁ ଯେ ସେଠି ତଳେ ତାକୁ ଦୁଇଟା ଆଣ୍ଟି ପଚାରିଲେ, କିଛି ଗୋଟେ କଥା ପଚାରୁଛନ୍ତି, ଆନ୍ସର୍ ନ ଦେଇକି ପଳେଇ ଆଉଛି ନ ଶୁଣିଲା ଭଳିଆ। ଏ ଗୋଟେ କ'ଣ, ଇଏ କ'ଣ? ମୁଁ ଦେଖିଲିଣି ଏମିତି ଦୁଇ ତିନି ଥର ସେ କଲାଣି। ପଚାରୁଛନ୍ତି ଯଦି, ଯାହା ପଚାରୁଛନ୍ତି ଆନ୍ସର୍ ଦେଇଦେବୁ, ପଳେଇ ଆସିବୁ, ସଇଲା। ନ ଶୁଣିଲା ଭଳିଆ ପଳେଇ ଆଉଛି। ପାଟି କଲି ବୋଲି କାନ୍ଦୁଛି। ଇଏ କ'ଣ? ଯେଉଁ ଆଣ୍ଟି ପଚାରିଲେ, କ'ଣ ପଚାରିଲେ, କହିଲେ ହେୟାର ବ୍ୟାଣ୍ଡଟା ଭଲ ହେଇଛି, thank you କହିଦେବୁ, ସଇଲା କଥା। ଗଲା ଚାଲିଛି, ଆଉ ନ ଶୁଣିଲା ଭଳିଆ ପଳେଇ ଯାଉଛି। ଇଏ କ'ଣ? ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 5:30। ମୁଁ ଯାଉଛି ଟିକେ ମାର୍କେଟ ଯିବି। ବର୍ଷା ହେଇଥିଲା ଆଉ ଆସିଲା ବେଳକୁ ଏବେ ଡେରି ହେଇଯାଉଛି, ତ ଭଲ ପରିବା ମିଳୁନି, ଫ୍ରେଶ୍ ପରିବା। ତ ଏବେ ହାଟ ଲାଗିଥିବ, ମୁଁ ଯାଉଛି ପରିବା ନେଇକି ଫଟାଫଟ ନେଇକି ଆସିବି। ଫେର ଆପଣମାନଙ୍କ ସହିତ କଥା ହେବି ଆଉ ଦେଖିବି ମୁଁ କ'ଣ କ'ଣ ପରିବା ଆଣିଲି। ପରିବା ତ ଯେଉଁ ରେଟ୍ ହେଲାଣି, ଖାଇବା ମୁସ୍କିଲ। ଯାହା ବି ହଉ ସେଥିରେ ପରିବା ନେଇକି ଆସିବା ପାଇଁ ତ ପଡ଼ିବ। ତ ମୁଁ ଯାଉଛି ପରିବା। ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ମାର୍କେଟରୁ। ମାର୍କେଟ ଯାଇଥିଲି, ମାର୍କେଟରୁ ପରିବା ନେଇକି ଘରକୁ ଆସିଗଲି। ଘରକୁ ଆସିଗଲି। ଏବେ ଚାଲନ୍ତୁ କ'ଣ କରିବା, ବ୍ୟାଗ୍ ରଖିବା, ଫେର ଡିନର୍ ପାଇଁ ରେଡ଼ି ହେବା। ଆଉ କ'ଣ କରିବା? ବର୍ଷା ବି ଝିପ୍ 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 ବର୍ଷା ହେଉଥିଲା। ଛତା ମୋ ପୁଅ ଦେଉଥିଲା, ଛତା ନେଇଯାଅ ମାମା, ହେଲେ ଛତା ବି ନେଲିନି, ପଳେଇଗଲି। ବର୍ଷା ହେଉଥିଲା କିନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ମୋର ପରିବା। ଏତିକି ପରିବା ମୁଁ ନେଇକି ଆଇଛି। ଆଉ ଇଏ ଫୁଲ ଆଣିଛି ଠାକୁର ପୂଜା କରିବା ପାଇଁ। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଯାହାର ଚାହିଦା ବଢ଼ି ଯାଇଥିଲା ପୁରା 160 ଉପରକୁ ରେଟ୍। ଏତେ ଭାଉ ଖାଉଥିଲା ଟମାଟୋ, ଏବେ ତଳେ ପଡ଼ିକି ଖସି ଯାଇଛି ତାର ରେଟ୍। ତ ଏତେ ଭାଉ କାହିଁ ଖାଉଥିଲୁ? ଏତେ ବଢ଼ି ଯାଇଥିଲୁ ଯେ ଲୋକ ଖାଉ ବି ନଥିଲେ। ଗୋଟେ ଆଣିଲେ ବି ତାକୁ ଦେଖି ଦେଖିକି ରଖିଦେଉଥିଲେ, ତରକାରୀରେ ପକାଉନଥିଲେ। ଏତେ ତୋର ଭାଉ ବଢ଼ି ଯାଇଥିଲା। ଏବେ ତୋର ଭାଉ ଖସିଗଲା, ତୁ ପଡ଼ିଗଲୁ ତଳେ, ଲୋକ ତୋତେ ସବୁ ନେଇଯାଉଛନ୍ତି। ଡେଲି ଗୋଟେ କ'ଣ, ଦୁଇଟା ଚାରିଟା କାଟିକି ଖାଇଯିବେ ତୋତେ, ସଇଲା ତୋ ଭାଉଟା। ଫ୍ରେଣ୍ଡସ୍, ମୁଁ ଏବେ ବନେଇବି କାଢ଼ା। ଆଉ ଆମ ବାବୁଙ୍କୁ ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ କାଢ଼ା ରେଡ଼ି କରିବି, ବନେଇକି ରଖିବି, ସେ ଆସିଲେ ପିଇବେ। ଟାଇମ୍ ତ ହେଇଗଲାଣି। ତ ଚାଲନ୍ତୁ ଦେଖିବୁ ମୁଁ କେମିତି। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ତେଜପତ୍ର, ତୁଳସୀ ପତ୍ର, ଅଦା, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି। ଏ ଯେଉଁ କଳାବାଲା ଯେଉଁ ଗୁଜୁରାତି ଥାଏ, ଯେଉଁ ବଡ଼ ଇଲାଇଚି, ସେଇଟା ମୁଁ ନେଇନି, ମୋ ପାଖରେ ନାହିଁ। ଆପଣ ଚାହିଁଲେ ସେଇଟା ବି ନେଇପାରିବେ। ଚାଲନ୍ତୁ, ଏକୁ ଆମେ ପ୍ରଥମେ କୁଟୁଣୀରେ ଆକୁ ଟିକେ ଟିକେ ହାଲକା ହାଲକା କ୍ରସ୍ କରିନେବା। ଦେଖନ୍ତୁ, ହେଇଗଲା। ହାଲକା ହାଲକା ଖାଲି ଟିକେ କ୍ରସ୍ କରିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ ପାଣି ସସ୍ପେଣ୍ଡରେ ନେଇ ନେଇଛି, ପାଣି ନେଇ ନେଇଛି। ପାଣି ମୁଁ ନେଇଛି ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା ପ୍ରଥମେ।
ଦେଖନ୍ତୁ, ସେଗୁଡ଼ା ମୁଁ ପକେଇଦେଲି। ତେଜପତ୍ର ମଧ୍ୟ ପକେଇଦେବି। ଥଣ୍ଡା କାଶ କଫ ହେଇଥିଲେ କାଢ଼ା ପିଇଲେ ବହୁତ ହି ମତଲବ ତା ଦେହରୁ ରାହତ ମିଳେ। ତ ସେଇଥିପାଇଁ ଗୋଟେ କାଢ଼ା ବନେଇ ଦେଇଛି ତାଙ୍କୁ, ବହୁତ ହି ଥଣ୍ଡା ହେଇଯାଇଛି। ଆସିଲେ ଗରମ କରିଦେବି, ପିଇଦେବେ। ଦେଖନ୍ତୁ, ଏଠି ପାଣି ଆମର ଫୁଟିଲାଣି। ଏବେ ଆମେ ଆକୁ ସିମ୍ କରିଦେବା। ଆକୁ ଆମେ ଛାଡ଼ିଦେବା ଏବେ 10 ମିନିଟ୍ ଫୁଟିବା ପାଇଁ। 10 ମିନିଟ୍ ଫୁଟିବା ପରେ ଆର କଲର୍ ବି ଚେଞ୍ଜ ହେଇଯାଇଥିବ ଆଉ ଆମ କାଢ଼ା ବି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କାଢ଼ା ବନିଯାଇଛି। କାଢ଼ାରେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି। କାଢ଼ା ଏଠି ମୋର ରେଡ଼ି। ଏବେ ଆକୁ ମୁଁ ବନ୍ଦ କରିଦେବି। କାଢ଼ା ମୋର ରେଡ଼ି ହେଇଯାଇଛି। ଥଣ୍ଡା କାଶ ହେଲେ ଗରମ ଗରମ କାଢ଼ା ପିଅନ୍ତୁ, ଥଣ୍ଡା କାଶ ଦୂର କରନ୍ତୁ। ମୁଁ ଏବେ ଚାଲିଲି, ପରିବା ଗୁଡ଼ା ସେଠି ଯେଉଁ ସବୁ ତଳେ ଢାଳିଛି ତାକୁ ସବୁ ଫ୍ରିଜରେ ଗୋଟେ ଗୋଟେ କରି ରଖିବା। ପଲିଥିନ୍ ଆଣିଲି, ଆଉ 2ଟା ପଲିଥିନ୍ ବୋଧେ ଦରକାର ପଡ଼ିବ। ପଲିଥିନ୍ରେ ସବୁ ଭର୍ତ୍ତି କରିକି ତାକୁ ରଖିବା ପରିବାକୁ ଫ୍ରିଜରେ।
Anniversary of Dr. Sarvepalli Radhakrishnan. He was a great president, great leader
Of the India.
Of India. We celebrate Teachers' Day in every year school.
ସେଇଠି ଆଉ କିଛି ଲେଖା ହେଇଛି।
ଆଉ କିଛି ଲେଖା ହେଇଛି? ମୁଁ ତମକୁ ଚାରି ଫାଇଭ୍ ଲାଇନ୍ସ କହିଦେବି, ତମେ କାଲି ଯାଇ ସ୍କୁଲରେ କହିଦେବ।
ନା, ମୁଁ ସେଇଟା ମତେ କିଛି କହିବା ନାହିଁ।
ଆଉ You have to talk.
କେତେ ଗପୁଛି ଇଏ, ବହୁତ ଗପୁଛି।
କିଛି କହିବାର ନାହିଁ।
କହିବାକୁ ହବ।
ତମେ କଥା।
କି ରାଗ ଲୋ ପୁରା।
ଲୁଜ୍ ହେଇଯିବ, ଲୁଜ୍ ହେଇଯିବ ସେଟା। ତାର ଲୁଜ୍ ହେଇଯିବ ସେଟା, ତାର ଲୁଜ୍।
ମୁଣ୍ଡ ଟିକେ ଘଷିଦେଲୁ, ମୁଣ୍ଡ ଟିକେ ଘଷିଦେଲୁ।
ଦେଖ, ଏଇଟା ପଲିଥିନ ପୁରେଇ କ'ଣ କରିବ?
ଏଁ?
ଏଇଟା ପଲିଥିନ ପୁରେଇଛ, କ'ଣ କରିବ?
ଗଛ ମୂଳେ ପକେଇବି।
ଏଇଗୁଡ଼ାକ କମ୍ପୋଷ୍ଟ କରାଯାଏ। ଗଛ ମୂଳରେ ଏମିତି ଖାଲି ଦେଲେ ଲାଭ କ'ଣ?
ଆଉ କେମିତି କମ୍ପୋଷ୍ଟ କରାଯିବ ଟିକେ ଟେକ୍ନୋଲୋଜି ଦେଖେଇଲେ ମୁଁ କମ୍ପୋଷ୍ଟ କରିବି ସାଙ୍ଗେ ସାଙ୍ଗେ ଏବେ।
କମ୍ପୋଷ୍ଟ କ'ଣ, ଯେଉଁଗୁଡ଼ାକ ଇଜିଲି ହେବ, ଏଇ ଶାଗ ପତ୍ର, ଧଣିଆ ପତ୍ର, ସେଇଗୁଡ଼ାକ ପ୍ଲାଷ୍ଟିକ ବାଲ୍ଟି କି ମାଟି ଏଥିରେ ତାକୁ ପକାଯିବ। ମଝିରେ ମଝିରେ ପାଣି ଦିଆହବ, ତା ଉପରେ ଫେର କିଛି କିଛି ସାର ଦିଆହେଉଥିବ।
ସାର?
ହଁ, ଏ ସରି, ସାର ଗଲତ ଗଲତ କହିଦେଲି। ମାଟି, ମାଟି, ଅଳ୍ପ ଅଳ୍ପ ମାଟି, ଏକାଥରକେ ବହୁତ ମାଟି ନୁହଁ, ଅଳ୍ପ ମାଟି ଦିଆହେଉଥିବ।
ଆମର ଯୋଉ ବାହାରେ ଯୋଉ ଡବା ବାଲ୍ଟିଟା ଅଛି, ବଡ଼ ବାଲ୍ଟିଟା, ସେଇଥିରେ ପକେଇଲ।
ଏଇଗୁଡ଼ାକ ସବୁ ଇଜିଲି ଜଲ୍ଦି ଜଲ୍ଦି କମ୍ପୋଷ୍ଟ ହେଇଯାଏ। ସ୍ମେଲ୍ ହବ, ଏଠି କୋଉଠି ରଖିବ ତାକୁ? ସେଟା ପଚିବ, ତାର ପୋକ ହବ, ବିଣି ବିଣି ଶୁଖିବ।
କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ହବ।
ଆମେ ଏତେ ଚାଷୀ ଘର ପୁଅ ଓଢ଼ଣୀ ନା, ସରି, ଗଲତ କହିଦେଲି। ତମ ଚାଷୀ ଘର ପୁଅ, ତମ ବାଦାମ ବିକ୍ରି ହେଲେ କ'ଣ କିଣିଦବ ମୋତେ?
ମୁଁ ପେନ୍ କିଣିକି ଦେବି।
ଆମର ପେନ୍ ଦରକାର ନାହିଁ।
ଏ ଭାଇ।
ଫ୍ରେଣ୍ଡସ୍, ମୋ ଝିଅ ବନେଇଛି ଟିଚର୍ସ ଡେ ପାଇଁ କାର୍ଡ଼ ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋ ପୁଅ ବନଉଛି ଟିଚର୍ସ। ଦେଖା ଟିକେ, ଖାଲି ତ ଜବାବ ଚାଲିଛି ପଟର ପଟର ଆଉ। ହଁ, ବଢ଼ିଆ ହେଇଛି। ମୋ ପୁଅ ତାର ବନେଇଛି ଟିଚର୍ସ ଡେ ପାଇଁ, ମୋ ଝିଅ ତାର ବନେଇଛି ଟିଚର୍ସ ଡେ ପାଇଁ।
ମୋର सबसे ସୁନ୍ଦର ଅଛି।
ହଁ, ମୋ ଝିଅର ସବସେ ସୁନ୍ଦର, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି।
ମ୍ୟାମ୍ ଖୁସି ହେଇଯିବେ ଦେଖି।
ହଁ, ମ୍ୟାମ୍ ପୁରା ଖୁସି।
ତା ଭିତରେ ଦେଖ।
ହଁ, ଏଇ ଦେଖ, ମୋ ଝିଅ ଲେଖିଛି ହାପି ଟିଚର୍ସ ଡେ। ବଢ଼ିଆ ହେଇଛି, ରଖିଦିଅ, ଖାଇବ ଚାଲ।